ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି ଯେ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଶାଗରେ ବହୁତ ଭିଟାମିନ୍, ମିନେରାଲ୍ସ ମଧ୍ୟ ଅଛି। ଆଉ ତା ଛଡ଼ା ଏଇଟା ହଜମ କ୍ରିୟାରେ ସାହାଯ୍ୟ କରେ। ତ ଆମେ ସପ୍ତାହରେ ବିଭିନ୍ନ ବାରରେ ଶାଗ ଖାଇଥାନ୍ତି, କିନ୍ତୁ ଗୁରୁବାର ନିହାତି ଆମେ ଶାଗ କାହିଁକି ଖାଇବା, ଏ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ପୌରାଣିକ ଦୃଷ୍ଟିକୋଣରୁ ବିଚାର କଲେ ଗୁରୁବାର ହେଉଛି ଦେବଗୁରୁ ବୃହସ୍ପତିଙ୍କ ବାର। ଆଉ ଦେବଗୁରୁ ବୃହସ୍ପତିଙ୍କର ପ୍ରିୟ ହେଉଛି ଶାଗ। ଆପଣ ଯଦି ରାଶିଚକ୍ରରେ ଗ୍ରହ ଚଳନକୁ ବିଶ୍ୱାସ କରିଥାନ୍ତି ଆଉ ଦେବଗୁରୁ ବୃହସ୍ପତିଙ୍କର ପୂଜା କରୁଥାନ୍ତି, ତାହେଲେ ନିଶ୍ଚିତ ରୂପରେ ତାଙ୍କୁ ଭୋଗ ରୂପରେ ଶାଗ ଅର୍ପଣ କରିପାରିବେ। ତା ଛଡ଼ା ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ହେଉଛି ଶାଗ। ଆମେ ଯେବେ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ଅନ୍ନ ବ୍ୟଞ୍ଜନ ସହ ଆମେ ଶାଗ ମଧ୍ୟ ଭୋଗ କରିକି ଆମେ ତାଙ୍କୁ ଅର୍ପଣ କରିଥାନ୍ତି। ଆଉ କେବେ କେବେ ରାଶିଚକ୍ରରେ ଯେତେବେଳେ ଗ୍ରହ ଚଳନ ହୋଇଥାଏ, ଧରନ୍ତୁ କୌଣସି ଗୋଟେ ରାଶିରେ ବୃହସ୍ପତି ଚଳନ ହୋଇଛନ୍ତି, ତ ସେଇ ରାଶିରେ ବୃହସ୍ପତି କେବେ କେବେ ଷ୍ଟ୍ରଙ୍ଗ ବି ଥାନ୍ତି, କେବେ କେବେ ୱିକ୍ ବି ଥାନ୍ତି। ତେଣୁ ଆମେ ଯଦି ପ୍ରତ୍ୟେକ ଗୁରୁବାର ଯଦି ଶାଗ ଖାଇବା, ତାହେଲେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ କରାଯାଏ। ମୁଖ୍ୟତଃ ଯଦି କଦଳୀ ପତ୍ର ମିଳୁଛି, ତାହେଲେ କଦଳୀ ପତ୍ରରେ ଅନ୍ନ ବ୍ୟଞ୍ଜନ ସହ ଶାଗ ଖାଇଲେ ଶାସ୍ତ୍ର ଅନୁସାରେ ମନାଯାଏ କି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଏମିତି ବି ଯଦି କଦଳୀପତ୍ର ନ ମିଳୁଛି, କଦଳୀପତ୍ର ମିଳୁ କି ନ ମିଳୁ, ଆପଣ କିନ୍ତୁ ଗୁରୁବାର ନିହାତି ଭାବରେ ବ୍ୟଞ୍ଜନର ଏକ ଅଂଶ ରୂପେ ଶାଗକୁ ଗ୍ରହଣ କରନ୍ତୁ। ତାହେଲେ ଇଏ ତ ଥିଲା ଗୁରୁବାର ଆପଣ ଶାଗ କାହିଁକି ଖାଇବେ ସେ ସମ୍ପର୍କିତ କିଛି ତଥ୍ୟ। ଏବେ ଆସନ୍ତୁ ଜାଣିବା, କିଛି ଲୋକ ବିଶ୍ୱାସ କରନ୍ତି ଯେ ଗୁରୁବାର କ'ଣ ସେମାନେ ଖାଇବେ ନାହିଁ। ସାଧାରଣତଃ ଗୁରୁବାର ହେଉଛି ଶ୍ରୀ ବିଷ୍ଣୁଙ୍କର ବାର। ଆଉ ଶ୍ରୀ ବିଷ୍ଣୁ ହଳଦୀ କଲର୍ର ବା ୟେଲୋ କଲର୍ର ବସ୍ତ୍ର ପରିଧାନ କରିବାକୁ ଭଲ ପାଆନ୍ତି। ଆଉ ଠିକ୍ ସେଇଥିପାଇଁ ହିଁ ସେମାନେ ସାଧାରଣତଃ ଖିଚୁଡ଼ି ଖାଇବା ପାଇଁ ପସନ୍ଦ କରନ୍ତିନି, ବାରଣ କରିଥାନ୍ତି ଖିଚୁଡ଼ି ଖାଇବା ପାଇଁ। କାରଣ ଖିଚୁଡ଼ିରେ ଆମର ମୁଗ ଡାଲି ପଡ଼ୁଛି, ଯାହାର କଲର୍ କି ହଳଦିଆ। ତେଣୁ ସେମାନେ ଖିଚୁଡ଼ି ଖାଇବା ପାଇଁ ନିଜେ ଖାଆନ୍ତିନି ଏବଂ ଅନ୍ୟମାନଙ୍କୁ ଖାଇବା ପାଇଁ ବାରଣ କରିଥାନ୍ତି। ଆଉ ଆମର ନର୍ଥ ସାଇଡ଼୍ରେ କିଛି ଲୋକ ଦହି କଡ଼ି, ବାସନ୍ତୀ ପୁଲାଉ, ବେସନ ଲଡ଼ୁ, ଚଣା ଡାଲି, ଯାହାର ରଙ୍ଗ ସବୁ ହଳଦିଆ ବା ୟେଲୋ କଲର୍, ସେମାନେ ସେସବୁ ଜିନିଷ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଗୁରୁବାର କ'ଣ ଖାଇବେ ନ ଖାଇବେ, ଆଉ ସାଧାରଣତଃ ତ ଆମେ ସମସ୍ତେ ଆମିଷ ଖାଆନ୍ତି ନାହିଁ ଗୁରୁବାର ଦିନ କେହି। ଆଉ ଆମିଷ ଉପରେ ନିଶ୍ଚିତ ଭାବରେ ବାରଣ କରାଯାଇଛି, ସମସ୍ତେ ଏଇଟାକୁ ହିଁ ମାନିଥାନ୍ତି। କିନ୍ତୁ ଆଉ ଅନ୍ୟ ସବୁ ଜିନିଷ, ୟେଲୋ କଲର୍ର ଜିନିଷ ଖାଇବେ କି ନ ଖାଇବେ, ତାହା ସେମାନଙ୍କର ବିଶ୍ୱାସ ଉପରେ ନିର୍ଭର କରେ। ତାହେଲେ ଇଏ ତ ଥିଲା ମୋର ଏକ ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।